ନିଜ ହାତରେ ଜଗନ୍ନାଥଙ୍କ ଫଟୋ ଆଙ୍କିଥିଲେ। ମନରେ ଥିଲା ମହାମହିମ ରାଷ୍ଟ୍ରପତିଙ୍କୁ ଭେଟି ଫଟୋଚିତ୍ର ଦେବେ। ଏପରିକି ରାଷ୍ଟ୍ରପତିଙ୍କୁ ଦେବା ପାଇଁ ବହୁବାର ଚେଷ୍ଟା ବି କରିଥିଲେ, ହେଲେ ସୁଯୋଗ ପାଇନଥିଲେ। ଆଜି ମହାମହିମ ରାଷ୍ଟ୍ରପତି ନିଜେ ଆସି ଫଟୋଚିତ୍ର ଗ୍ରହଣ କଲେ। ଏ ଫଟୋଚିତ୍ର ଦେଇ ଫେରିବା ପରେ ସେ ଚିତ୍ରକରଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ବହୁ ସମୟ ଧରି ମହାମହିମ ରାଷ୍ଟ୍ରପତିଙ୍କୁ ଗୋଟିଏ ଫଟୋ ଚିତ୍ର ଦେବା ପାଇଁ ଅପେକ୍ଷା କରିଥିଲେ ଜଣେ ମହିଳା ଏବଂ ଜଣେ ଷ୍ଟୁଡେଣ୍ଟ। ବହୁ ପରିଶ୍ରମ ପରେ ସିଏ ଯେତେବେଳେ ମହାମହିମ ରାଷ୍ଟ୍ରପତି ତାଙ୍କ ଯେଉଁ ଚାମ୍ବର ଭିତରୁ ବାହାରିଲେ, ସେତେବେଳେ ମ୍ୟାଡ଼ାମ୍ ମ୍ୟାଡ଼ାମ୍ ଡାକ ମାରିଥିଲେ ଏବଂ ଫଟୋଚିତ୍ରଟିକୁ ଦେଖାଇଥିଲେ। ମ୍ୟାଡ଼ାମ୍, ଆପଣ କେତେ ଦିନ ହେଲା ଏ ଚିତ୍ରଟି ତିଆରି କରିଥିଲେ ଏବଂ କ'ଣ ସବୁ ଆବଶ୍ୟକତା ଥିଲା?
ମୁଁ ଶୁଣିବାକୁ ପାଇଲି ଯେ, ମୁଁ ପରଦିନ ଜାଣିବାକୁ ପାଇଲି ଯେ ମହାମହିମ ଆସୁଛନ୍ତି ବୋଲି। ଦେନ୍ ମୁଁ କାଳ ବିଳମ୍ବ ନ କରି ତାଙ୍କର ଗୋଟେ ପେଣ୍ଟିଂଟେ, ଆକ୍ରିଲିକ୍ ପେଣ୍ଟିଂ ଗୋଟେ କରିଥିଲି, ବହୁତ A4 ସାଇଜ୍ର। ସେଇଟା ମୁଁ ରାତି 1 ସୁଦ୍ଧା ସେଇଟା ମୁଁ ରେଡ଼ି କଲି। ଦେନ୍ ମୁଁ ଜାଣିଥିଲି ତମାଣ୍ଡୋ ବ୍ରହ୍ମକୁମାରୀ ଆଶ୍ରମରେ ତାଙ୍କର ଗୋଟେ ପ୍ରୋଗ୍ରାମ୍ ଅଛି। ଦେନ୍ ମୋର ବହୁତ ଇଚ୍ଛା ଥିଲା ତାଙ୍କୁ ମୋର ନିଜ ହାତର କଳାଟା ତାଙ୍କୁ ଦେବା ପାଇଁ। ଆଉ ବହୁତ ଦୀର୍ଘ ସମୟର ଅପେକ୍ଷା ପରେ ସେ ନିଜେ ଆସିଲେ। ଆମେ ଏତେ ସାରା ପ୍ରଟୋକଲ ମଧ୍ୟରେ ମଧ୍ୟ ଆମେ ଅପେକ୍ଷାରେ ଥିଲୁ। ଆଉ ମହାମହିମଙ୍କର ସେଇ ଯେଉଁ ସଗୁଣଟା, ସେଇଟା ସମସ୍ତଙ୍କୁ ପ୍ରସ୍ଫୁଟିତ କଲା ଆମକୁ। ଆଉ ତାଙ୍କର ସେଇ ଯେଉଁ ଆମ କଳାଟାକୁ ଆମେ ଦେଖେଇଲୁ ଆଣ୍ଡ ସିଏ ନିଜେ ଟାଣି ହେଇକି ଆସିଲେ ଆମ ଚିତ୍ର ପାଖକୁ, ଆଉ ସେ ଆମ ନିଜ ହାତରୁ ଗ୍ରହଣ କରିକି ନେଲେ। କେବଳ ମୁଁ ନୁହେଁ, ମୋ ସହିତ ଆଉ ଛୋଟ ଛୋଟ କୁନି ଭାଇ ଭଉଣୀମାନେ ମଧ୍ୟ ଆସିଥିଲେ ଦେବା ପାଇଁ। ସମସ୍ତଙ୍କଠୁ ସିଏ ବହୁତ ଭଲରେ ଗ୍ରହଣ କଲେ। ବହୁତ ଖୁସି ଲାଗିଲା ମୋର ସେ ଏତେ ତାଙ୍କର ନିର୍ଦ୍ଦୟ ଭାବ ଦେଖିକି ବହୁତ ଭଲ ଲାଗିଲା। Thank you.
ନିଶ୍ଚିତ ଭାବରେ ଜଣେ ଭାଇ ଥିଲେ ଜାଭିୟର, ସେଣ୍ଟ ଜାଭିୟର ସ୍କୁଲରେ ପଢ଼ୁଥିବା ଗୋଟିଏ ଛୋଟ ପିଲା, ଯିଏକି ଗୋଟିଏ ମହାମହିମ ରାଷ୍ଟ୍ରପତିଙ୍କର ଗୋଟିଏ ଚିତ୍ରଟିଏ କରି ଆଙ୍କି ଆଣିଥିଲା। ଆପଣ ଦେବାକୁ ଏଠି କେତେ ସମୟ ହେଲା ଅପେକ୍ଷା କରିଥିଲେ?
ଆମେ ସକାଳ 8ଟାରୁ ହିଁ ଆସିଯାଇଥିଲୁ। 8ଟା ପରେ ଆମେ ଯେଉଁଠି ଏକ୍ଜିଟ୍ ପଏଣ୍ଟରେ ବହୁତ ଥର ଟ୍ରାଏଲ୍ କଲୁ କି ଯେତେବେଳେ ମ୍ୟାମ୍ ଆସିବେ ଆମେ ସେତେବେଳେ ଦେବୁ, କିନ୍ତୁ ବହୁତ ଥର ଡିନାଏ ଆମକୁ କରିଦେଇଥିଲେ, ମନା କରିଦେଇଥିଲେ। ତଥାପି ଆମେ ରିକ୍ୱେଷ୍ଟ କଲୁ, ଫେଣେ ବାହାରକୁ ଗଲୁ। ବାହାରକୁ ଯାଇକିନା ଏ ଭାଇମାନଙ୍କ ସହିତ ଭଉଣୀମାନଙ୍କ ସହିତ ମିଶିଲୁ, ଯେଉଁମାନେ ଆମରି ଭଳିଆ ଥିଲେ, ଯେଉଁମାନେ ଦେବାକୁ ଚାହୁଁଥିଲେ କିଛି କିଛି ତାଙ୍କ ଯେଉଁମାନେ କରିଛନ୍ତି। ଆମେ ବହୁତ ଡିଫିକଲ୍ଟିଜ୍ ହେଲା। ଆମେ 3-4 ଥର ଏପଟୁ ସେପଟୁ ଏପଟୁ ବହୁତ ଗଲୁ, ତଥାପି କିନ୍ତୁ ସେ ପରିଶ୍ରମର ଫଳଟା ମିଳିଗଲା। ବହୁତ ଖୁସି ଲାଗୁଛି।
ଆପଣ ମଧ୍ୟ ଗୋଟିଏ ଜଗନ୍ନାଥଙ୍କ ଫଟୋ ଧରିଥିଲେ ଏବଂ ସେ ମହାମହିମ ରାଷ୍ଟ୍ରପତି ଆପଣ ପାଖକୁ ଆଇଲେ ନେବା ପାଇଁ।
ହଁ, ମୁଁ ସେଇଟାକୁ ଆକ୍ଚୁଆଲି ମୁଁ ଯେବେ ଫାଷ୍ଟ ହେଇଥିଲେ, ଯେତେବେଳେ ରାଷ୍ଟ୍ରପତି ହେଲେ, ଫାଷ୍ଟ ଯେତେବେଳେ ଭୁବନେଶ୍ୱର ଆସିଥିଲେ, ମୁଁ ସେ ପେଣ୍ଟିଂଟାକୁ ତିଆରି କରି ରଖିଥିଲି। ଆଉ ମୁଁ ଦୁଇଥର ଟ୍ରାଏ କରିଥିଲି, ଦେଇପାରିନଥିଲି। ତୃତୀୟ ଥର ଟ୍ରାଏ କଲି। ଆଉ ପୋଲିସ ଭାଇମାନଙ୍କୁ ଆଉ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଶତ ଶତ ଅନୁରୋଧ କି ସେମାନେ ମୋତେ ନେଇକି ତାଙ୍କ ପାଖରେ ରଖିଦେଲେ, ତାଙ୍କ ପାଖରେ ପୁରା ଠିଆ କରିଦେଲେ। ମ୍ୟାମ୍ କହିଲେ ତମ ନାଁ, ମୋ ନାଁ ପଚାରିଲେ। ମୁଁ କହିଲି ମୋ ନାଁ ଅଭିଜିତ, ମୋ ନାଁ ଅଭିଜିତ। ଆଉ ମୋତେ କହିଲେ ଏଇଟା କିଏ କରିଛି? ମୁଁ କହିଲି ମୁଁ ନିଜେ କରିଛି ମ୍ୟାମ୍, 8 ଘଣ୍ଟା ଲାଗିଥିଲା। ନା ରେ ବାহ, ବଢ଼ିଆ ହେଇଛି। ଆଉ ମୁଁ କିଛି କହିପାରିବିନି, ପୁରା ସ୍ପିଚଲେସ୍।
କେତେ ଖୁସି ଲାଗୁଛି? 4 ଥର ଆପଣ ଚେଷ୍ଟା କରିଛନ୍ତି, ପାଇନାହାନ୍ତି, ଏବେ ଦେଲେ।
ଇଏ ଗୋଟେ ଜୀବନ ମୋର ଗୋଟେ ହିଷ୍ଟ୍ରି, ଗୋଟେ ହିଷ୍ଟ୍ରି ହେଇକି ରହିଯିବ। ମୁଁ ଆଜି ଏତେ ଖୁସି, ଏତେ ଖୁସି, ମୁଁ ସେଟା ଏକ୍ସପେକ୍ଟ ବି କରିପାରୁନି।
ନିଜ ବୟାନ କରିପାରୁନାହାନ୍ତି। ମହାମହିମ ରାଷ୍ଟ୍ରପତି ଯେତେବେଳେ ଚାଲି ଯାଉଥିଲେ ସେତେବେଳେ ଫଟୋ ଦେଖାଇଥିଲେ ଏବଂ ମହାମହିମ ରାଷ୍ଟ୍ରପତି ଅତି ଖୁସି ହେଇ ଏଇ ଯେଉଁ ଛୋଟ ଛୋଟ ପିଲାଙ୍କ ଠାରୁ ଏବଂ ଜଣେ ମହିଳା ଯେଉଁ ଆସିଥିଲେ, ଆଉ କିଛି ପିଲା ବି ଆସିଥିଲେ, ତାଙ୍କଠାରୁ ଫଟୋଚିତ୍ର ନେଇଥିଲେ। ଏମାନେ ଏତେ ଖୁସିରେ ଗଦଗଦ ହେଇଯାଉଛନ୍ତି, କାରଣ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା, ତାଙ୍କ ହାତରୁ ଫଟୋଟିଏ ନେବା, ଏ ହେଉଛି ଦୁରୂହ ବେପାର। ଆଜି ସେମାନେ ଯେତେବେଳେ ସେ ସୁଯୋଗ ପାଇଛନ୍ତି, ନିଜକୁ ଧନ୍ୟ ମନେ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।